ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ମିକ୍ସ ଶାଗର ଡାଲମା। ଡାଲମା ଶବ୍ଦଟି ତ ଆମ ପ୍ରତ୍ୟେକଟି ଓଡ଼ିଆ ଘରେ ପ୍ରାୟ ପରିଚିତ, ଆଉ ଆମେ ସାଧାରଣତଃ ଡାଲମା ବନେଇଥାଉ ବହୁ ଗୁଡ଼ିଏ ପରିବା ବ୍ୟବହାର କରି। ମୁଁ କିନ୍ତୁ ଆଜି ଆଣିଛି ମିକ୍ସ ଶାଗର ଡାଲମା। ବହୁତ ଗୁଡ଼ିଏ ଶାଗ ବ୍ୟବହାର କରି ଆମେ ବନେଇବା। ଏହା ବହୁତ ଟେଷ୍ଟି ଆଉ ହେଲ୍ଦି। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଆପଣ ଯଦି ୟାକୁ ଥରେ ବନେଇବେ, ଆପଣଙ୍କ ମନ କହିବ ଆକୁ ବାରମ୍ବାର ବନେଇବା ପାଇଁ। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା ମିକ୍ସ ଶାଗର ଡାଲମା। ସେଥିପାଇଁ ମୁଁ ଏଇଠି ଦୁଇ ପ୍ରକାର ଶାଗ ନେଇଛି, ପାଳଙ୍ଗ ଆଉ ଗୋଟେ ଭାଜି ଶାଗ, ଆଉ ତା ସହିତ ମୁଁ ନେଇଛି ପୁଦିନା ପତ୍ର। ଆପଣମାନେ ଯଦି ଚାହିଁବେ ଶାଗ ବହୁ ପ୍ରକାର ଶାଗ ବ୍ୟବହାର କରିପାରିବେ, କିନ୍ତୁ ଏଠି ମୁଁ ଦୁଇ ପ୍ରକାର ଶାଗ ନେଇଥିବା ହେତୁ ମୁଁ ଦୁଇ ଦୁଇ ମୁଠା ଶାଗ ବ୍ୟବହାର କରିଛି। ଆପଣମାନେ ଧରନ୍ତୁ ଯଦି ପାଞ୍ଚ ପ୍ରକାର ଶାଗ ନେବେ, ତାହେଲେ ମନେ ରଖନ୍ତୁ ଗୋଟେ ଗୋଟେ ମୁଠା ଶାଗ ବ୍ୟବହାର କରିବେ। ଶାଗର କ୍ୱାଣ୍ଟିଟି ଯଦି ବେଶୀ ହେଇଯିବ, ତାହେଲେ ଆମର ଡାଲମାର ଟେଷ୍ଟଟା କମିଯିବ। ତ ସେହି ଅନୁପାତରେ ଆପଣମାନେ ନେବେ। ତ ଏଇଠି ମୁଁ ପାଳଙ୍ଗ, ଗୋଟେ ଭାଜି ଶାଗ ଆଉ ପୁଦିନା ପତ୍ର ନେଇ ନେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଆଇଟମ୍ ମାନେ ଆମକୁ ଦରକାର। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇ ନେଇଛି, ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇ ନେଇ ନେଇଛି, 8-10 ଖୋଲା ରସୁଣ, ଗୋଟେ ବଡ଼ ପିଆଜକୁ ଖଣ୍ଡ ଖଣ୍ଡ କାଟି କରି ନେଇଛି, ଗୋଟେ କପ୍ ମୁଁ ନେଇଛି ହରଡ଼ ଡାଲି, ଆଉ ମୁଁ ଆପଣମାନଙ୍କୁ ଯେଉଁ ଶାଗ ଦେଖେଇଥିଲି ତାକୁ ମୁଁ କାଟି ସଫା କରି ରଖିନେଇଛି। ତ ଏଇସବୁ ଜିନିଷକୁ ବ୍ୟବହାର କରି ଆମେ ବନେଇବା ମିକ୍ସ ଶାଗର ଡାଲମା। ଏହା ବହୁତ ଟେଷ୍ଟି ଆଉ ବହୁତ ସହଜରେ ଡାଲମା ତ ବନେଇବା କିଛି କଷ୍ଟ ନାହିଁ, ଆଉ କମ୍ ତେଲ ମସଲାରେ ବି ହେଇଥାଏ। ତ ଚାଲନ୍ତୁ ଦେଖିନେବା ଆଗକୁ ଆମେ କିଭଳି ଭାବରେ ଏସବୁ ଜିନିଷକୁ ବ୍ୟବହାର କରି ବନାଉଛେ ଡାଲମା। ମୁଁ ଏଠି ଗୋଟେ କୁକର୍ ନେଇ ନେଇଛି, ଆଉ କୁକର୍ରେ ମୁଁ ଏବେ ଧୋଇ ରଖିଥିବା ଗୋଟେ କପ୍ ହରଡ଼ ଡାଲି ଦେଇଦେଉଛି। ଏଇ ଡାଲମାଟି ହରଡ଼ ଡାଲିରେ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ହରଡ଼ ଡାଲି ବ୍ୟବହାର କରିଛି। ଏବେ ମୁଁ ସେଥିରେ ଆଡ଼୍ କରି ନେବି କାଟି ରଖିଥିବା ଦୁଇଟି ବଡ଼ ଟମାଟୋ। ଏବେ ଆମେ ସେଥିରେ ଆଡ଼୍ କରିଦେବା କାଟି ରଖିଥିବା କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ରାଗ କମ୍ ଦରକାର, ତାହେଲେ ଆପଣ ଏଇ କଞ୍ଚା ଲଙ୍କାର ମାତ୍ରାକୁ କମ୍ ବେଶୀ କରିପାରିବେ। ସେଇଭଳି ଟମାଟୋ ମଧ୍ୟ ତା'ର ଖଟା ଉପରେ ଡିପେଣ୍ଡ କରେ। ଯଦି ଦେଶୀ ଟମାଟୋ ହେଇଥିବ, ତାହେଲେ ଆପଣ ମାତ୍ରା କମ୍ କରିଦେବେ। ଆଉ ମୁଁ ଏଇଠି 8ରୁ 10 କୋଲା ରସୁଣ ବ୍ୟବହାର କରୁଛି। ଆକୁ ଖାଲି ମୁଁ ଛଡ଼େଇ ନେଇଛି, ଛେଚିବା କୌଣସି ଦରକାର ନାହିଁ। ତାକୁ ଆମେ ଗୋଟା ରସୁଣ ବ୍ୟବହାର କରିବା। ଆଉ ଏଠି ମୁଁ କାଟି ରଖିଥିବା ବଡ଼ ବଡ଼ ଖଣ୍ଡ କରି ପିଆଜ ଖଣ୍ଡ ଆଡ଼୍ କରିନେଇଛି। ତ ଚାଲନ୍ତୁ ଏବେ ଆମେ ଧୋଇ ରଖିଥିବା ଶାଗକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଶାଗ, ଡାଲି, ସବୁ ପରିବା ସିଝା ହେବ ଆଉ ତା'ର ଗୋଟେ ବଢ଼ିଆ ଟେଷ୍ଟଟା ଆସିବ। ଆପଣମାନେ ଆକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ ଆଉ ଆପଣ ବିଶ୍ୱାସ କରନ୍ତୁ, ଆପଣ ହାତ ଚାଟି ଚାଟି ଖାଇବେ। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ଜିରା, ଅଧା ସ୍ପୁନ୍ ଜିରା ଆଡ଼୍ କରିଦେଲି, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଆଉ ମୋର ଟମାଟୋ ଦେଶୀ ଟମାଟୋ ନ ହୋଇଥିବା ହେତୁ ଟିକେ ଖଟାପଣ ଆସିଲେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ତେନ୍ତୁଳି ଆଡ଼୍ କରୁଛି। ଆପଣମାନେ ମଧ୍ୟ ଯଦି ଚାହିଁବେ ଟିକେ ଖଟା ଦରକାର, ତାହେଲେ ତେନ୍ତୁଳି ଆଡ଼୍ କରିଦେବେ। ତାପରେ ମୁଁ ଅଳ୍ପ ଟିକେ ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଆମେ ଏଥିରେ ଆଡ଼୍ କରିଦେବା ଏବେ ଲୁଣ। ଏଇସବୁ ଜିନିଷ ଆଡ଼୍ କଲା ପରେ ଆମେ ଡାଲି ସିଝିଲା ପରି ପାଣି ଦେଇଦେବା। ଶାଗ ତ ଖାଲି ବାମ୍ଫରେ ହିଁ ସିଝିଯିବ, ତ ଡାଲି ସିଝିବା ପରି ଗୋଟେ କପ୍ ଡାଲି ଦେଖିକି ଯେତିକି ପାଣି ଦରକାର ତାକୁ ଦେଇକି ଆମେ ପ୍ରେସରର ସିଟି ଲଗାଇ ନେବା। ତ ଦେଖନ୍ତୁ, ମୁଁ ସବୁକୁ ବଏଲ୍ କରି ନେଇଛି। ବଏଲ୍ କଲା ପରେ ମୋର ଡାଲିର କନସିଷ୍ଟେନ୍ସି ଏମିତି ଅଛି। ଆଉ ଆପଣମାନେ ଦେଖନ୍ତୁ, ଟମାଟୋ, ଶାଗ, ପିଆଜ ଖଣ୍ଡ ବଡ଼ ବଡ଼ ହେଇକି ଅଛି। ତ ଆକୁ ନା ଏବେ ଆମେ କ'ଣ କରିବା, ଡାଲି ଘୋଟଣାରେ ଗୋଟେ ଘୋଟି ନେବା। ତାକୁ ଆମେ ଏବେ ଭଲସେ ଡାଲି ଘୋଟଣାରେ ଘୋଟି ନେବା। ଘୋଟିଲେ କ'ଣ ହେବ ନା ସବୁ ଶାଗ ସବୁ ଜିନିଷ ଠିକ୍ସେ ମିକ୍ସ ହେଇଯିବ, ଆଉ ଆମେ ଖାଇଲା ବେଳେ ଆମ ପାଟିକୁ ବଡ଼ ବଡ଼ ଟମାଟୋ ବା ପିଆଜର ଖଣ୍ଡ ଲାଗିବ ନାହିଁ। ତାକୁ ଆମେ ଏବେ ଭଲସେ ଘୋଟି ନେବା। ଏବେ ମୁଁ ଡାଲିଟିକୁ ଭଲସେ ଘୋଟି ନେଇଛି। ଆପଣମାନେ ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଡାଲି ସବୁ ଭଲସେ ମିକ୍ସ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଭଲ ତଡ଼କାଟେ ଦେଇଦେବା। ତଡ଼କା ଦେଲା ପରେ ଆମର ମିକ୍ସ ଶାଗର ଡାଲମା ପୁରା ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ଆମେ କିଛି ସୋରିଷ ତେଲ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ଆଡ଼୍ କରିଦେବା ଚାରୋଟି ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ବିରି ଡାଲି ଆଉ ହାଫ୍ ସ୍ପୁନ୍ ଚଣା ଡାଲି। ଆଉ ଏ ଫୁଟଣଟିକୁ ଆମେ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଫୁଟଣଟି ଭଲସେ ଭାଜି ହେଇଗଲେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଭୁସଙ୍ଗା ପତ୍ର ଆଉ କାଟି ରଖିଥିବା ଗୋଟେ ପିଆଜ। ଆଉ ପିଆଜ ଭୁସଙ୍ଗା ପତ୍ରକୁ ଛାଡ଼ିଦେବା ଭଲସେ ଭାଜି ହେବା ପାଇଁ। ଏବେ ଡାଲମାକୁ ଭଲ କଲର୍ ଦେବା ପାଇଁ ମୁଁ ଆଡ଼୍ କରିନେଇଛି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହେଙ୍ଗୁ ପାଉଡ଼ର। ଆମ ଫୁଟଣଟି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ସିଝେଇ ରଖିଥିବା ଡାଲିକୁ ଆମେ ସେଥିରେ ଆଡ଼୍ କରିନେବା। ଡାଲିରେ ଫୁଟଣର ବାସ୍ନା ପୁରା ଆସିଯିବା ପାଇଁ ଏବେ ଆମେ ଡାଲିଟିକୁ ଫୁଟଣରେ ମିକ୍ସ କଲା ପରେ କିଛି ସମୟ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ତ ଦେଖନ୍ତୁ, ଏବେ ଆମର ଟେଷ୍ଟି ଆଉ ହେଲ୍ଦି ମିକ୍ସ ଶାଗର ଡାଲମାଟି ପୁରା ରେଡ଼ି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ପ୍ରିୟର ପାତ୍ର ବନିଯାଆନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ। ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ମେନୁରେ ମୋର ଥିଲା ଶାଗ ଡାଲମା, ଭାତ, ଭଜା, ସେକା ପାପଡ଼। ଆଉ ଡାଲମାର ଟେଷ୍ଟଟି ବହୁତ ହି ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।